ଡିଜିଟାଲ ଯୁଗରେ ସମସ୍ତଙ୍କୁ ଡିଜିଟାଲ ଜିନିଷ ହିଁ ପସନ୍ଦ ଆସିଥାଏ। ସେ ଫିଲ୍ମ ଦେଖିବା ହେଉ ଅବା ଗେମିଂ ଖେଳିବା, ଆଜିକାଲି ସମସ୍ତେ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। କିନ୍ତୁ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାର ମଜା ସେତେବେଳେ ଆସେ, ଯେତେବେଳେ ଆମେ କିଛି ବଡ଼ ଡିସପ୍ଲେ ଥିବା ଗ୍ୟାଜେଟ୍ ୟୁଜ୍ କରିଥାଉ। ଯଦି ଆପଣ ବି OTT streaming ଏପରି କିଛି ବଡ଼ ଡିସପ୍ଲେରେ ଦେଖିବାକୁ ପସନ୍ଦ କରିଥାନ୍ତି, ତେବେ ଲେନୋଭୋ ଆଣିଦେଇଛି ଆପଣଙ୍କ ପାଇଁ ନ୍ୟୁ ଟ୍ୟାବଲେଟ୍। ଜିଏଣ୍ଟ କମ୍ପାନୀ ଲେନୋଭୋ ଦ୍ୱାରା ଏକ ନୂତନ ଟ୍ୟାବଲେଟ୍ ଲଞ୍ଚ କରାଯାଇଛି। ଲେନୋଭୋର ଏହି ନୂଆ ଟ୍ୟାବଲେଟ୍ର ନାମ ହେଉଛି Lenovo Legion Y700 Gen 4। Company ଏହି ଲାଟେଷ୍ଟ ଟ୍ୟାବଲେଟକୁ ଷ୍ଟାଇଲିଶ ଡିଜାଇନ୍, ଲୁକ୍ ଓ ପାୱାରଫୁଲ୍ ଫିଚର୍ସ ସହିତ ମାର୍କେଟରେ ଏଣ୍ଟ୍ରି କରାଇଛି। ଏଥିରେ ହାଇ ରିଫ୍ରେଶ୍ ରେଟ୍ ଓ ଲଙ୍ଗ ବ୍ୟାଟେରୀ ଲାଇଫ୍ ସହିତ ଏକ ଡିସପ୍ଲେ ଅଛି। କମ୍ପାନୀ ଦୁଇଟି ଭ୍ୟାରିଏଣ୍ଟରେ Lenovo Legion Y700 Gen 4 ଉପସ୍ଥାପନା କରିଛି। ଏହାର ବେସ୍ ଭ୍ୟାରିଏଣ୍ଟ 12 GB RAM ଏବଂ 256 GB storage ଅଛି, ଯାହାର ମୂଲ୍ୟ CNY ଅନୁଯାୟୀ 3299, ଅର୍ଥାତ୍ ପ୍ରାୟ 39,000 ଟଙ୍କା ରହିଛି। ଏହାର ଦ୍ୱିତୀୟ ଭ୍ୟାରିଏଣ୍ଟ 16 GB RAM ଏବଂ ଯାହାର ମୂଲ୍ୟ CNY ଅନୁଯାୟୀ 3799, ଅର୍ଥାତ୍ ପ୍ରାୟ 84,990 ଟଙ୍କା ରହିଛି। ଏଥିସହ ଏହାକୁ ଲେନୋଭୋ ଦ୍ୱାରା ଦୁଇଟି କଲର୍ ଅପସନ୍ରେ ଲଞ୍ଚ କରାଯାଇଛି, ଯାହା ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କମ୍ପାନୀ ଏହାକୁ ବର୍ତ୍ତମାନ କେବଳ ଏହାର ଘରୋଇ ବଜାର ଅର୍ଥାତ୍ ଚୀନରେ ଉପସ୍ଥାପନା କରିଛି।